ନାରାୟଣ ନାରାୟଣ, ବିନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି 5 ମିନିଟ୍ସରେ ଚିଲ୍ଲି ପନୀର। ଚିଲ୍ଲି ପନୀର ବନେଇବା ପାଇଁ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ପ୍ୟାନ୍ଟି ବସେଇ ନେଇଛି। ଆଉ ସେଥିରେ ମୁଁ 2 ଚାମଚ ତେଲ ଦେବି, ଆଉ 1 ଚାମଚ ମୁଁ ଅଦା କୋରା ଦେବି, ଆଉ ମୁଁ କିଛି ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ମଧ୍ୟ ଦେବି। ଆଉ ସେଥିରେ ମୁଁ 2ଟି ବଡ଼ ବଡ଼ ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଥିଲି, ତାକୁ ଦେବି। ଏମିତି ଗୋଳେଇଲା ପରେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିବି। ଆଉ ସେଥିରେ କିଛି କ୍ୟାପ୍ସିକମ୍ କଟା ମଧ୍ୟ ଦେଇଦେବି ଆଉ ତାକୁ ଗୋଳେଇବି। ଏମିତି ଭଲସେ ଗୋଳେଇଲା ପରେ ମୁଁ ସେଥିରେ ବଡ଼ ବଡ଼ ଖଣ୍ଡ କରି କାଟି ରଖିଥିବା ପନିରକୁ ଆଡ଼୍ କରିବି। ଆପଣ ଚାହିଁଲେ ଛୋଟ ଛୋଟ ମଧ୍ୟ କାଟିପାରିବେ, ମୁଁ ଏଠି ବଡ଼ ବଡ଼ ଖଣ୍ଡ କରିଛି। ଆଉ ତାକୁ ଆମେ ଏମିତି ଗୋଳେଇବା। ଏବେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଭଲସେ ଭାଜିବା। ଏବେ ଭଜା ଆମର ଭଲସେ ହୋଇଗଲାଣି। ସେଥିରେ ମୁଁ ଏବେ 2 ବଡ଼ ଚାମଚ ସେଜୱାନି ଚଟଣି ଆଡ଼୍ କରିବି ଆଉ ତାକୁ ଭଲସେ ଗୋଳେଇ ଦେବି। ଏହିପରି ତାକୁ ଆହୁରି ହାଫ୍ ମିନିଟ୍ସ ମୁଁ ଏମିତି ଗୋଳେଇବି। ଆମର ଗ୍ୟାସ୍ର ଫ୍ଲେମ୍ ଆମେ ପୁରା ହାଇରେ ରଖିବା। ଏବେ ମୁଁ ସେଥିରେ ଚିଙ୍ଗସର ପନିର ଚିଲ୍ଲି ମସଲା 1 ଚାମଚ ଏଡ଼୍ କରିବି ଆଉ ତାକୁ ଏମିତି ହାଫ୍ ମିନିଟ୍ସ ଗୋଳେଇବି। ଏବେ ରେଡ଼ି ହେଇଗଲା ଆମର 5 ମିନିଟ୍ସ ଚିଲ୍ଲି ପନୀର। ତାକୁ ଚାଲନ୍ତୁ ଗୋଟେ ବାଉଲକୁ ସର୍ଭ କରିନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.